ଚିନି ବଦଳରେ ସାମିଲ କରନ୍ତୁ ଗୁଡ଼ ଏବଂ ପାଆନ୍ତୁ ଜବରଦସ୍ତ ଫାଇଦା। ତେବେ ଆସନ୍ତୁ ଜାଣିବା ଗୁଡ଼ରେ ଥିବା ଚମତ୍କାରୀ ଔଷଧୀୟ ଗୁଣ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁଡ଼ ଓଜନ କମ୍ କରିବା ଠାରୁ ଆରମ୍ଭ କରି ଅନେକ ରୋଗ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଲୋକେ ଗୁଡ଼ ବଦଳରେ ଚିନିକୁ ଅଧିକ ବ୍ୟବହାର କରିବାକୁ ଭଲ ପାଆନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତେବେ ଚିନିର ଅଭ୍ୟାସ ଛାଡ଼ିବା ପାଇଁ ଚାଲନ୍ତୁ ଜାଣିବା ଗୁଡ଼ର 5ଟି ପୁଷ୍ଟିକର ଲାଭ ବିଷୟରେ। ତେବେ ପ୍ରଥମରେ ଗୁଡ଼ ହେଉଛି ଚିନି ତିଆରି ପ୍ରକ୍ରିୟାର ଏକ ପୁଷ୍ଟିକର ଉପାଦାନ, ଯାହା ବିଶୋଧିତ ଚିନି ତିଆରି କରିବା ସମୟରେ ଅପସାରିତ ହୋଇଥାଏ। ଗୁଡ଼ରେ ଥିବା ସିରାପ ପରିମାଣକୁ ଏହାକୁ ଅଧିକ ପୁଷ୍ଟିକର ମଧ୍ୟ କରିଥାଏ। ଦ୍ୱିତୀୟରେ ଗୁଡ଼ ଭିଟାମିନ୍ ଓ ମିନେରାଲ୍ସରେ ଭରପୁର ହୋଇଥାଏ, କିନ୍ତୁ ଧଳା ଚିନିରେ କେବଳ ଗୋଟିଏ ଏମ୍ଟି କ୍ୟାଲୋରି, ଅର୍ଥାତ୍ କୌଣସି vitamin, minerals, protein, fat, fibre କିମ୍ବା ଅନ୍ୟାନ୍ୟ ଉପକାରୀ ଯୌଗିକ ବିନା କ୍ୟାଲୋରି ଥାଏ। ତେଣୁ ଚିନି ବଦଳରେ ଗୁଡ଼ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇପାରେ। ସେହିଭଳି ବିଶୋଧିତ ଚିନି ବ୍ୟକ୍ତିର ରୋଗ ପ୍ରତିରୋଧ କ୍ଷମତାକୁ ଦମନ କରିଥାଏ, ଯାହାଦ୍ୱାରା ରୋଗ ହେବାର ସମ୍ଭାବନା ଅଧିକ ବଢ଼ିଯାଏ ଏବଂ ଶରୀରରେ ରୋଗକୁ ଦୂର କରିବାର କ୍ଷମତାକୁ କମ୍ କରିଦେଇଥାଏ। କିନ୍ତୁ ଗୁଡ଼ ଇମ୍ୟୁନିଟିକୁ ବଢ଼ାଏ ଏବଂ କାଶ, ଥଣ୍ଡା ଭଳି ସ୍ୱାସ୍ଥ୍ୟ ରୋଗ ବିରୁଦ୍ଧରେ ଲଢ଼ିଥାଏ। ତେଣୁ ଏହି କରୋନା କାଳରେ ବା ଓମିକ୍ରନ୍ ସମୟରେ ଆପଣ ଯଦି ଗୁଡ଼କୁ ଖାଇବେ, ତାହେଲେ ଆପଣଙ୍କ ଶରୀରରେ ଇମ୍ୟୁନ୍ ସିଷ୍ଟମ୍ ବଢ଼ିବା ସହିତ ଆପଣଙ୍କୁ ଅନେକ ରୋଗରୁ ମୁକ୍ତି ଦେବ। ସେହିଭଳି ଗୁଡ଼ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା, ରକ୍ତହୀନତା ରୋକିବା, ଯକୃତ ଡିଟକ୍ସିଫିକେସନ୍ ଏବଂ ଉନ୍ନତ ପ୍ରତିରକ୍ଷା କାର୍ଯ୍ୟରେ ଉନ୍ନତି ଆଣିଥିବା ବେଳେ ବିଶୋଧିତ ଚିନି ମେଦବହୁଳତା, ଟାଇପ୍ 2 ମଧୁମେହ ଏବଂ ଯକୃତ ରୋଗ ମଧ୍ୟ ଆଶଙ୍କା ବଢ଼ାଇଥାଏ। ତେଣୁକରି ଆମକୁ ଗୁଡ଼ ନିହାତି ଭାବରେ ଖାଇବା ଆବଶ୍ୟକ। ଏହା ଆମ ଶରୀରର ବଡ଼ ବଡ଼ ରୋଗକୁ ଭଲ କରିପାରିବ। ସେହିଭଳି ହାଇ ଫ୍ରୁକ୍ଟୋଜ୍ କର୍ନ ସିରପ୍ କିମ୍ବା HFCS 55 ହେଉଛି ଏକ ପ୍ରକାର ବିଶୋଧିତ ଚିନି, ଯେଉଁଥିରେ 55% ଫ୍ରୁକ୍ଟୋଜ୍ ଏବଂ 42% ଗ୍ଲୁକୋଜ୍ ଥିବାବେଳେ ଗୁଡ଼ରେ ହିଁ କେବଳ 70%ରୁ ଅଧିକ ସୁକ୍ରୋଜ୍, 10%ରୁ କମ୍ ଫ୍ରୁକ୍ଟୋଜ୍ ଏବଂ 5% ଖଣିଜ ପଦାର୍ଥ ରହିଥାଏ। ତେଣୁକରି ଏହା ବଦଳରେ ଆପଣ ଗୁଡ଼କୁ ସାମିଲ କରନ୍ତୁ। ନିତିଦିନିଆ ଜୀବନରେ ଆମେ ସମସ୍ତେ ଚିନିକୁ ବହୁତ ଆବଶ୍ୟକତା କରୁ, କିନ୍ତୁ ଏହି ଚିନି ବଦଳରେ ଆମେ ଯଦି ଗୁଡ଼କୁ ବ୍ୟବହାର କରିବା, ଶରୀରର ଛୋଟ ଛୋଟ ରୋଗଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗକୁ ମାତ୍ ଦେଇପାରିବ ଏବଂ ଖାସ୍ କରି ଏହି କରୋନା ସମୟରେ ଗୁଡ଼ ଖାଇବା ନିହାତି ଆବଶ୍ୟକ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।